ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 16 ନଭେମ୍ବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। ବ୍ରହ୍ମାଣ୍ଡର ତାପମାତ୍ରା 10 ଗୁଣା ବଢ଼ିଛି, ଏହାଦ୍ୱାରା ପୃଥିବୀ ହୋଇପାରେ ଧ୍ୱଂସ। ତାହା ସହିତ ଅନ୍ୟ ଖବରରେ ଜାଣିବେ, ଆସନ୍ତା 26 ତାରିଖରେ ପୁରା ଦେଶରେ ଧର୍ମଘଟ ହେବ, ବନ୍ଦ ରହିବ ସବୁକିଛି। ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଡ୍ରାଇଭିଂ ଲାଇସେନ୍ସକୁ ନେଇ କିଛି ନିୟମ ପରିବର୍ତ୍ତନ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଜି ଓଡ଼ିଶାରୁ କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶା, ଦେଶ ବିଦେଶର ସବୁକିଛି ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଦେଶବ୍ୟାପୀ ଶ୍ରମିକ ଧର୍ମଘଟ, ବନ୍ଦ ରହିପାରେ ସବୁ। ସୂଚନା ଅନୁସାରେ ଚଳିତ ମାସ 26 ତାରିଖରେ ଦେଶବ୍ୟାପୀ ଶ୍ରମିକ ଧର୍ମଘଟ ହେବ। ଏହା କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ଜନବିରୋଧୀ ନୀତିକୁ ବିରୋଧରେ ଏହି ଧର୍ମଘଟ ଅନୁଷ୍ଠିତ ହେବ। ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ଭାରତରେ ଜାଣି ନିଅନ୍ତୁ, କାରଣ 26 ତାରିଖରେ ଧର୍ମଘଟ ହେଲେ ସବୁ ରାଜ୍ୟରେ ବନ୍ଦ ହୋଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଷ୍ଟାର୍ଟଅପ୍ ଲିଡରର ସ୍ୱୀକୃତି। ସୂଚନା ଅନୁସାରେ ଜାତୀୟ ସ୍ତରରେ ଓଡ଼ିଶା ଷ୍ଟାର୍ଟଅପ୍ ଲିଡର ସ୍ୱୀକୃତି ହାସଲ କରିଛି। 2019 ମସିହା ପାଇଁ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଷ୍ଟାର୍ଟଅପ୍ ର୍ୟାଙ୍କରେ ଏହି ସ୍ଥାନ ପାଇଛି ଓଡ଼ିଶା। ଇତିମଧ୍ୟରେ ରାଜ୍ୟର ଷ୍ଟାର୍ଟଅପ୍ ସଂଖ୍ୟା 774 କି ବୃଦ୍ଧି ପାଇଛି। ଏହାଦ୍ୱାରା ଓଡ଼ିଶାର କ'ଣ ଲାଭ ହୋଇପାରିବ ଜାଣି ନିଅନ୍ତୁ। ଷ୍ଟାର୍ଟଅପ୍ ରେକର୍ଡ ବୃଦ୍ଧି ପାଇବା ଦ୍ୱାରା ଓଡ଼ିଶାର 6000 ଯୁବକ ଯୁବତୀମାନେ ନିଯୁକ୍ତି ପାଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିରେ ଭାରତ ମାଲାମାଲ ହେଲା, 72,000 କୋଟି ଟଙ୍କାର କାରବାର କରିଛି। ସେପଟେ 40,000 କୋଟି ଟଙ୍କାର ଘାଟାରେ ପଡ଼ିଲା ଚୀନ। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ଭାରତୀୟମାନେ ଚୀନକୁ ଦେଇଛନ୍ତି କଡ଼ା ଝଟକା। ସେପଟେ କେନ୍ଦ୍ର ସରକାର ଝଟକା ଦେଉଥିବା ବେଳେ ଏପଟେ ଦୀପାବଳିରେ ଭାରତୀୟ ଲୋକ ଚୀନକୁ 40,000 କୋଟି ଟଙ୍କାର ଘାଟା ଦେଇଛନ୍ତି। ରିପୋର୍ଟ ଅନୁସାରେ ମହାମାରୀ କରୋନା ମଧ୍ୟରେ ଗତବର୍ଷ ଦୀପାବଳି ପାଳନ କରାଯାଇଛି। ଦୀପାବଳିରେ ସ୍ୱଦେଶୀ ସାମାନ ବ୍ୟବହାର କରିଛନ୍ତି ଭାରତୀୟବାସୀ। ଏହାଦ୍ୱାରା ଭାରତ 72,000 କୋଟି ଟଙ୍କାର ଲାଭ ପାଇପାରିଛି। ଆଜିର ପରବର୍ତ୍ତୀ ଖବର, ମହାନଦୀକୁ କେମିତି ଖସି ପଡ଼ିଲେ ପତ୍ନୀ, ପୁରା ଘଟଣା କହିଲେ ଅଭିନେତା ଅମ୍ଳାନ ଦାସ। ସୂଚନା ଅନୁସାରେ ଅଲିଉଡ଼ ଅଭିନେତା ଅମ୍ଳାନ ଦାସଙ୍କ ପତ୍ନୀ ମହାନଦୀରୁ ଉଦ୍ଧାର ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅମ୍ଳାନ ଦାସ। ସେ କହିଛନ୍ତି ଯେ ମୁଁ ତାଙ୍କୁ ନିଜେ ଗାଡ଼ିରେ ନେଇ ବିସର୍ଜନ କରିବାକୁ ଯାଇଥିଲି। ପୋଲରେ ପୂଜା ସାମଗ୍ରୀ ବିସର୍ଜନ କରୁଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା, ତେଣୁ ସେ ନଦୀରେ ପଡ଼ିଯାଇଥିଲେ। ଫଳରେ ପୋଲିସ କର୍ମୀ ତାଙ୍କୁ ଉଦ୍ଧାର କରିଛନ୍ତି ବୋଲି ଅମ୍ଳାନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟର ସବୁ ଆରଟିଓରେ ହେବ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ। ସୂଚନା ଅନୁସାରେ କରୋନା ମହାମାରୀ ପାଇଁ ପାଖାପାଖି 8 ମାସ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ବନ୍ଦ ଥିଲା। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେମାନେ ହିଁ ଟେଷ୍ଟ କରିବେ। 2 ଲକ୍ଷ ଲୋକଙ୍କ ଆବେଦନ ବକେୟା ରହିଥିବା ବେଳେ ତେଣୁ ପେଣ୍ଡିଂ ଥିବା ଲୋକଙ୍କ ଟେଷ୍ଟ ସରିବା ପରେ ନୂଆ ଆବେଦନକାରୀ ବିଜ୍ଞପ୍ତି ପ୍ରକାଶ ପାଇବ। କହିବାକୁ ଗଲେ ଯେଉଁମାନେ ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଲର୍ଣ୍ଣିଂ ଟେଷ୍ଟ ପାଇଁ ଆବେଦନ କରିଥିଲେ, ଆଜିଠାରୁ ଟେଷ୍ଟିଂ କାମ ଆରମ୍ଭ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କରୋନା କାଳରେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି କଳାକାର। ଖୁବ୍ ଶୀଘ୍ର ମଞ୍ଚ ନାଟକକୁ ଅନୁମତି ଦାବିରେ ଭୁବନେଶ୍ୱରରେ ଦେଲେ ଧାରଣା। ସୂଚନା ଅନୁସାରେ କରୋନା ସହ ଲଢ଼େଇ କରୁଛି ଦେଶ। ଅର୍ଥନୈତିକ ଗତିବିଧିକୁ ସରକାର ଅନୁମତି ଦେଇଥିଲେ ବି ଏଯାଏଁ ଅନେକ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ରାଜ୍ୟ ସରକାର। ମଞ୍ଚ ଥିଏଟରକୁ ସରକାର ଏଯାଏଁ ଅନୁମତି ଦେଇନାହାନ୍ତି। ଖୁବ୍ ଶୀଘ୍ର ମଞ୍ଚ ଥିଏଟରକୁ ଅନୁମତି ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାଜ୍ୟ ସରକାର ମଞ୍ଚ ସଂଘକୁ ଏହି ନାଟ୍ୟ କରିବାକୁ ଅନୁମତି ଦେବା ଦରକାର କି ନାହିଁ। ଆଜିର ପରବର୍ତ୍ତୀ ଖବର, କରୋନାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ନକଲି କରୋନା ଟୀକା ଆସିପାରେ ବୋଲି ସତର୍କ କରାଗଲା। ସୂଚନା ଅନୁସାରେ ସାବଧାନ, ବଜାରକୁ ଆସିପାରେ ନକଲି କରୋନା ଟିକା। ରାତାରାତି ଧନୀ ହେବାର ସ୍ୱପ୍ନ ଦେଖୁଥିବା କିଛି ନକଲି କମ୍ପାନୀ ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଥିପାଇଁ ସାରା ବିଶ୍ୱକୁ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଏପରି ଅପଡେଟ୍ ବ୍ରିଟେନରୁ ଆସିଛି। ରିପୋର୍ଟ ଅନୁସାରେ କିଛି ଲୋକ ରାତାରାତି ଧନୀ ହେବା ପାଇଁ ନକଲି କରୋନା ଟିକା ବଜାରକୁ ଛାଡ଼ିପାରେ ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ଲାଗୁ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2020। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2020 ଲାଗୁ ହୋଇଛି। ଏନେଇ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ନୂଆ ଆଇନ କାର୍ଯ୍ୟକାରୀ ହୋଇଛି। ଏ ସମ୍ପର୍କରେ ଅବଶ୍ୟ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ 13ଟି ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଠିକା ସଂସ୍ଥାର ମନମାନି ଯୋଗୁଁ ରାଜପଥ ପାଲଟିଛି ମରଣା ଯନ୍ତା, ଲୋକେ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ସୂଚନା ଅନୁସାରେ ରାଜ୍ୟ ସରକାର ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ପ୍ରତିବର୍ଷ ଦେଉଛନ୍ତି। ଏହାଦ୍ୱାରା ଖବର ଏକ ବଡ଼ ଆସିଛି। ରସୁଲପୁର ବ୍ଲକ ଅଞ୍ଚଳ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର 15 କିମି ରାସ୍ତା ଏବେ ମରଣଯନ୍ତା ପାଲଟି ଯାଇଛି। ଏହି ରାସ୍ତାର ସମ୍ପ୍ରସାରଣ ଓ ମରାମତି କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲୁଛି। ରାସ୍ତା ନିର୍ମାଣ ମରାମତି ଦାୟିତ୍ୱରେ ଥିବା ଠିକା ସଂସ୍ଥା କମ୍ପାନୀ ମନମାନି କରୁଥିବାରୁ ରାସ୍ତାରେ ଅଧିକ ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 18 ତାରିଖରେ ବସିବ ବିଧାନସଭାର ଶୀତକାଳୀନ ଅଧିବେଶନ। ସୂଚନା ଅନୁସାରେ ଆସନ୍ତା 18 ତାରିଖରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକଟି ସକାଳ 11ଟାରେ ବସିବ। ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା କିପରି ହେବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯିବ। ଆଜିର ପରବର୍ତ୍ତୀ ଖବର, ମଣ୍ଡି ଆରମ୍ଭ ଦିନରୁ ଧାନ ଚୋରା ଚାଲାଣ ସନ୍ଦେହରେ ଧାନ ବୋଝେଇ ଟ୍ରକକୁ ଅଟକ ରଖାଗଲା। ସୂଚନା ଅନୁସାରେ ଚାଷୀ ଭାଇମାନେ ବର୍ଷ ବର୍ଷ ଧରି ମେହନତ କରୁଛନ୍ତି, ସେମାନେ ଧାନର ଉଚିତ ମୂଲ୍ୟ ପାଇପାରିବେ। କିନ୍ତୁ ମଣ୍ଡିରୁ ଧାନ ଚୋରି ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖାଲିଆଭଟା ଧାନ ମଣ୍ଡିରେ ଧାନ କ୍ରୟ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରଥମ ଦିନରୁ ଧାନ ମଣ୍ଡିରୁ ଧାନ ବୋଝେଇ ଟ୍ରକକୁ ବର୍ତ୍ତମାନ ଚୋରା ଚାଲାଣ କରୁଥିବା ବେଳେ ଅଟକ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳୁଛି ସିମ୍ କାର୍ଡ, ଜଲ୍ଦି ନିଅନ୍ତୁ। ସୂଚନା ଅନୁସାରେ ରିଲାଏନ୍ସଠୁ ଆରମ୍ଭ କରି ଜିଓ, ଏୟାରଟେଲ୍, ଭୋଡାଫୋନକୁ କଡ଼ା ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ ଆଣିଛି ବଡ଼ ଅଫର୍। ଏଣିକି ବିଏସ୍ଏନ୍ଏଲ୍ ତରଫରୁ ସମସ୍ତଙ୍କୁ ମାଗଣାରେ ସିମ୍ ଦିଆଯିବ। ଆପଣ କେମିତି ନେବେ ଜାଣି ନିଅନ୍ତୁ। ରିପୋର୍ଟ ଅନୁସାରେ ବିଏସ୍ଏନ୍ଏଲ୍ ସବୁ ସିମ୍ କାର୍ଡ଼ ପାଇଁ 20 ଟଙ୍କା ଚାର୍ଜ କରିଥାଏ। କିନ୍ତୁ ଏବେ ଲିମିଟେଡ୍ ଅଫର୍ ଅନୁଯାୟୀ ଗ୍ରାହକ 14 ନଭେମ୍ବରରୁ 28 ନଭେମ୍ବର ଭିତରେ ମାଗଣାରେ ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼ ପାଇପାରିବେ। ଏଣ୍ଟ୍ରି ଲେଭଲ୍ ବ୍ରଡ଼ବ୍ୟାଣ୍ଡ ପ୍ଲାନ୍କୁ ଅପଗ୍ରେଡ୍ କରିବା ସହିତ ଫ୍ରିରେ ସିମ୍ ଦେବାକୁ ଘୋଷଣା କରିଛି ବିଏସ୍ଏନ୍ଏଲ୍। ଆଜିର ପରବର୍ତ୍ତୀ ଖବର, ଆଦିବାସୀକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଜୈବିକ କୃଷିକୁ ପ୍ରୋତ୍ସାହନ ପାଇଁ ସରକାରଙ୍କ ଉଦ୍ୟମ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡରେ ପରୀକ୍ଷାମୂଳକ ଭାବେ ଆଇଟିଡିଏ ଦେଉଛି ସହାୟତା। ସୂଚନା ଅନୁସାରେ ଜୈବିକ ଉପାୟରେ ଚାଷ କରି ବେଶ ସଫଳତା ପାଇଛନ୍ତି ସମ୍ବଲପୁରର କୁଚିଣ୍ଡା ଚାଷୀ। କୁଚିଣ୍ଡା ଉପଖଣ୍ଡର ଚିନାବାଦାମ, ଅନ୍ୟାନ୍ୟ ପନିପରିବା ଚାଷ କରି ଆଦିବାସୀମାନେ ରୋଜଗାରର ନୂଆ ବାଟ ପାଇଛନ୍ତି। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ବିହନ, ଜୈବିକ ସାର ଯୋଗାଇବା ସହ ଉନ୍ନତ ଚାଷ ପ୍ରଣାଳୀ ଯୋଗାଇ ଦିଆଯାଇ। ଆଜିର ପରବର୍ତ୍ତୀ ଖବର, ଧରାପଡ଼ିଲା ପାକିସ୍ତାନର ଚାଲ। ଗିଲଗିଟି ଓ ବଲୁଚିସ୍ତାନକୁ ବେଆଇନ ଭାବେ ଅଧିକୃତ କରିବା ସହିତ ସେଠି ଇଲେକ୍ସନ କରୁଥିବାରୁ ଭାରତ କରିଛି ଘୋର ବିରୋଧ। ସୂଚନା ଅନୁସାରେ ଶେଷରେ ଧରାପଡ଼ିଛି ପାକିସ୍ତାନର ନୂଆ ଚାଲ। ଭାରତ ବିରୋଧରେ ରୀତିନୀତି ଭାବେ ଷଡ଼ଯନ୍ତ୍ର ଚଳାଇ ଆସୁଛି ପାକିସ୍ତାନ। କିଛି ଦିନ ତଳେ ପାକିସ୍ତାନ ସରକାର ଗିଲଗିଟି ବଲୁଚିସ୍ତାନକୁ ଅସ୍ଥାୟୀ ରାଜ୍ୟର ପ୍ରଦାନ କରିବା ନେଇ ଚିନ୍ତା କରୁଥିଲେ। ଏବେ ସେଠି ବେଆଇନ ଭାବେ ନିର୍ବାଚନ କରିଥିବାରୁ ଭାରତ ଏହାକୁ ଘୋର ବିରୋଧ କରୁଛି। କାରଣ ଜାମ୍ମୁ କାଶ୍ମୀରର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଗିଲଗିଟି ଓ ବଲୁଚିସ୍ତାନ ବୋଲି ଭାରତ ସିଧା କହିଛି ପାକିସ୍ତାନକୁ। ଆଜିର ପରବର୍ତ୍ତୀ ଖବର, ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ସୂଚନା ଅନୁସାରେ ମାଟି ଖୋଳୁ ଖୋଳୁ ବାହାରିଛନ୍ତି ମହାଦେବ। ଏପରି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ଚକପୁର ଗାଁରେ। ପଞ୍ଚାୟତ ପଡ଼ିଆରେ ପାର୍କିଂ ନିର୍ମାଣ ପାଇଁ ମାଟି ଖୋଳିବା ସମୟରେ ଟ୍ରାକ୍ଟର ମୁନରେ ଏକ ପଥର ବାଜିଥିଲା। ଏହାପରେ ଏକ ମୂର୍ତ୍ତି ଦେଖିବାକୁ ପାଇଥିଲେ ଡ୍ରାଇଭର। ଫଳରେ ସ୍ଥାନୀୟ ଲୋକେ ପ୍ରବଳ ଭିଡ଼ ଲଗାଇଥିଲେ। ଆଜିର ପରବର୍ତ୍ତୀ ଖବର, ଅସହାୟ କଳ୍ପନାକୁ ପରିହାସ କରୁଛି ମାଳମାଳ ସରକାରୀ ଯୋଜନା। ସୂଚନା ଅନୁସାରେ ଏ ହେଉଛି ଏମିତି ଏକ ପରିବାର, ଯେଉଁ ପରିବାର କଥା କହିଲେ ଯେକୌଣସି ବ୍ୟକ୍ତିର ଆଖିରୁ ଆପେ ଆପେ ଲୁହ ଝରି ଆସିବ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ନୀଳମଣି ଦେଇପୁର ଶାସନ ଗାଁର କଳ୍ପନା ଖଟୁଆଙ୍କ ପରିବାରର କରୁଣ କାହାଣୀ ଜାଣି ନିଅନ୍ତୁ। କାରଣ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଗତ 2 ମାସ ହେବ ସ୍ୱାମୀ ମୃତ୍ୟୁବରଣ କରିଥିଲେ। କଳ୍ପନାଙ୍କ 6 ପିଲା, 5 ଝିଅ, ଗୋଟିଏ ପୁଅ, କିନ୍ତୁ ରହିବାକୁ ଘର ନାହିଁ। ସେପଟେ ମିଳୁନି ବିଧବା ଭତ୍ତା, କିନ୍ତୁ ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ସମସ୍ତ ମହିଳାଙ୍କୁ ସେମାନଙ୍କ ଅଧିକାର ଦେବେ ବୋଲି ଦାବି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦେଶଠୁ ଆରମ୍ଭ କରି ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାର ଏମିତି ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କୁ ସରକାର ଯୋଜନା ସାତ ସପନ ପାଲଟି ଯାଇଛି। ଏଠି ଆପଣ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କୁ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ନାଁରେ ହତ୍ୟା ମାମଲା। ସୂଚନା ଅନୁସାରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା। ଜିଲ୍ଲାପାଳ ସମେତ 4 ଜଣ ଅନ୍ୟ ସହକର୍ମୀଙ୍କ ବିରୋଧରେ ଏହି ମାମଲା ରୁଜୁ ହୋଇଛି। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ସୀତାଗୁଡ଼ ଜଳଭଣ୍ଡାରରୁ ମିଳିଥିଲା। ଏନେଇ ହତ୍ୟା ସନ୍ଦେହରେ ପରିବାର ବର୍ଗ ଅଦାଲତକୁ ଯାଇଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ପୋଲିସ ମାମଲା ରୁଜୁ କରିଛି। ଜିଲ୍ଲାପାଳ ନାଁରେ ଆଇପିସି ଧାରା 302, 120 ବି, 506 ଅନ୍ତର୍ଗତ ମାମଲାରେ ତଦନ୍ତ ଚାଲୁ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 1346 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ଆଜିର 1346 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 2,97,862ରେ ପହଞ୍ଚିଛି। ଆଖଣ୍ଡଳମଣିଙ୍କ ପୀଠର ବିକାଶ ପାଇଁ 2 କୋଟି 2 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଗଲା। ସୂଚନା ଅନୁସାରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବେ ମାନ୍ୟତା ପାଇଥିବା ପ୍ରସିଦ୍ଧ ଶୈବକ୍ଷେତ୍ର ଅଖଣ୍ଡଳମଣିଙ୍କ ପୀଠର ବିକାଶ ପାଇଁ ରାଜ୍ୟ ସରକାର 2 କୋଟି 2 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବିପଦ, ବ୍ରହ୍ମାଣ୍ଡର ତାପମାତ୍ରା 10 ଗୁଣା ବଢ଼ିଛି। ସୂଚନା ଅନୁସାରେ ଗତ 1000 କୋଟି ବର୍ଷ ମଧ୍ୟରେ ବ୍ରହ୍ମାଣ୍ଡର ତାପମାତ୍ରା 10 ଗୁଣା ବଢ଼ିଛି। ଏନେଇ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଛି। ରିପୋର୍ଟ ଅନୁସାରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ 2013ରେ ନିୟୁତ ପିଛା ppm 400 ଥିଲା, କିନ୍ତୁ ଗତ 3 ଦଶନ୍ଧି ଧରି ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବିଶ୍ୱ ତାପମାନ ବଢ଼ି ଚାଲିଛି। ଏହି ରିପୋର୍ଟ ଅନୁସାରେ ଆମେ ଯଦି ପ୍ରଭାବ ଯୋଗୁଁ ବିଶ୍ୱର ତାପମାନ ଆଗକୁ ସଙ୍କଟ ସ୍ଥିତିରେ ଆସିପାରିବ। ଏହା ଯୋଗୁଁ ଆଗାମୀ ଦିନରେ ପୃଥିବୀ ଉପରେ ବିପଦ ଘନେଇ ଆସୁଛି ବୋଲି ଏକ ରିପୋର୍ଟରୁ ଜଣାଯାଇଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ବାଜିଲା ଚାବୁକ ମାଡ଼। ସୂଚନା ଅନୁସାରେ କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ବାଜିଛି ଚାବୁକ ମାଡ଼। ଏପରି ଘଟଣା ଆସିଛି ଆମ ରାଜ୍ୟ ପଡ଼ୋଶୀ ହେଉଛି ଛତିଶଗଡ଼। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଏହି ଚାବୁକ ମାଡ଼ ଖାଇବାକୁ ପଡ଼ିଛି। ଦୋଷ କରି ନୁହେଁ, ବରଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଖ୍ୟମନ୍ତ୍ରୀ ଚାବୁକ ମାଡ଼ ଖାଇଛନ୍ତି। ରିପୋର୍ଟ ଅନୁସାରେ ଗୋବର୍ଦ୍ଧନ ପୂଜା ଅବସରରେ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଏଭଳି ଚାବୁକ ମାଡ଼ ଖାଆନ୍ତି, କାରଣ ରାଜ୍ୟବାସୀଙ୍କର ମଙ୍ଗଳ ହୋଇପାରିବ ବୋଲି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ବାୟୁ ପ୍ରଦୂଷଣ। ସୂଚନା ଅନୁସାରେ ଦୀପାବଳି ପରେ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ କମିବା ସହ ବାଣଫୁଟା ବନ୍ଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ରାଜ୍ୟ ସରକାରଙ୍କ କଥା ମାନି ଲୋକମାନେ ସମସ୍ତ କଟକଣା ମାନିଛନ୍ତି। ଭୁବନେଶ୍ୱରର ଚାରୋଟି ସ୍ଥାନରେ ସ୍ମାର୍ଟ ସିଟି ଲଗାଇ ଏୟାର କ୍ୱାଲିଟି ଚେକ୍ କରାଯାଇଥିଲା। ଗତ ବର୍ଷ ତୁଳନାରେ 249 ରହିଛି ସ୍କୋର। 2018ରେ ଏହା 369ରେ ଥିଲା। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରିବେ। ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ମଧ୍ୟ ପାଇପାରିବେ।